ସେଦିନ ମୁଁ ଅଫିସରୁ ଟିକେ ଜଲ୍ଦି ଫେରି ଆସୁଥାଏ। ସମୟ ପାଖାପାଖି 4ଟାରୁ 4:30 ହେବ। ମୁଁ ବସଷ୍ଟାଣ୍ଡରେ ଆସି ବସ୍କୁ ଅପେକ୍ଷା କରିଥାଏ। ହଠାତ୍ 30ରୁ 32 ବର୍ଷର ଏକ ଯୁବକ ଦୌଡ଼ି ଆସି ମୋ ପାଖରେ ଠିଆ ହେଇ ତା ନିଜ ହାତ ଦୁଇଟାକୁ କାହିଁ ପୋଛିବାରେ ଲାଗିଲା। ମୋତେ ଟିକେ ବିଚଳିତ ଲାଗିଲା। ମୁଁ ପୁଣି ମୋ ବସ୍ର ଆସିବା ବାଟକୁ ଅନେଇ ବସିଲି। ହଠାତ୍ କିଛି ସମୟ ପରେ ରୋଡ଼ ଉପରେ କ'ଣ ଗୋଟେ ଚକମକ ମାରୁଥିବା ଗୋଟେ ଜିନିଷଟିକୁ ମୁଁ ଦେଖିଲି। ମୁଁ ଭାବିଲି ସେଇଟା 2 ଟଙ୍କିଆ କଏନ୍ଟା ହେଇଥିବ। ମୁଁ ଦୌଡ଼ି ଯାଇ ଭାବିଥିବା 2 ଟଙ୍କିଆ କଏନ୍ଟିକୁ ଧରି ପକେଇଲି। ସେଟା ଦେଖିଲା ବେଳକୁ କିଏ ଜଣେ ପକେଇଥିବା ଛେପ। ମୋ ଆଖିରେ ଟିକେ ଲୁହ ଆସିଗଲା। ମୁଁ ହଠାତ୍ ପଛକୁ ବୁଲି ଅନେଇଲି ସେ ଲୋକଟିକୁ। ସେ ଲୋକଟି ମୋତେ ଟିକେ ହସି ଦେଇ କହିଲା, "ବାବୁରେ, ତୋ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ସେ ଛେପଟିକୁ ଧରି ପକେଇଥିଲି।"